ତମେ ଜାଣିଛ, ମୁଁ ମମିଙ୍କ ଉପରେ ଏବେ ଯେତିକି ରାଗିଛି, ତମ ଉପରେ ବି ସେତିକି ରାଗିଛି। ତମର ଏ ଶାନ୍ତ ସରଳ ନୀରବତା ଆଟିଟ୍ୟୁଡ ପାଇଁ ଆଜି ଏସବୁ ସିଚୁଏସନ ଫେସ୍ କରୁଛ। ଯଦି ତମେ ମମିଙ୍କୁ ମୂଳରୁ ଅପୋଜ କରିଥାନ୍ତ ନା, ତାହେଲେ ଏ ଦିନ ଆମକୁ କାହାକୁ ବି ଦେଖିବାକୁ ପଡିନଥାନ୍ତା।
ବିବେକ ବାବୁ, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ଚାହୁଁନଥିଲି ମୋ ପାଇଁ ପୁରା ପରିବାର ବର୍ବାଦ ହେଇଯାଉ।
ଆରେ ବାह, ମାନିବାକୁ ପଡିବ ତମକୁ। କି ଭାବନା ତମର! ତମକୁ ତ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ କରିବାକୁ ପଡିବ ତମକୁ। ଦେଖ ଦେଖ, ତମେ ଟିକେ ତମ ଶାଶୁଙ୍କୁ ଦେଖ, ସେ ତମକୁ କେତେ ଭଲ ପାଉଛନ୍ତି, କେତେ ପ୍ୟାର କରୁଛନ୍ତି ତମକୁ। ଆଉ ସେଥିପାଇଁ ତ ସେ ତମକୁ ମାରିବାକୁ ବି ପଛେଇ ନାହାନ୍ତି। ଆଉ ସେ ତାଙ୍କ ପୁଅକୁ ବି ଏତେ ଭଲ ପାଆନ୍ତି ଯେ ତାଙ୍କ ପୁଅର ଭଲ ପାଇବାକୁ ବି ଛଡେଇ ନେବାକୁ ଚାହାନ୍ତି। ବାହ ରେ ମା, ବାହ! ସିରିୟସଲି ଡ୍ୟାଡ୍, ମୁଁ ମୋ ଲାଇଫରେ ଏତେ ସଂସ୍କାରୀ ଫ୍ୟାମିଲି ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଫର୍ଷ୍ଟ ଟାଇମ୍ ପାଇଁ।
ସରି।
ଦେଖ ମମି, ମୋ ଝିଅ ମୁହଁକୁ ଟିକେ ଦେଖ। ଆରେ, ଗୋଟେ ନିରୀହ ନିଷ୍ପାପ ଛୋଟ ଛୁଆକୁ କଷ୍ଟ ଦେବା ପୂର୍ବରୁ ତମ ବିବେକ ଟିକେ ବାଧା ଦେଲାନି ତମକୁ? ଇଏ ମୋ ଝିଅ ମମି, ମୋ ରକ୍ତ ଇଏ। ତମେ ସୁନୟନାକୁ ଘୃଣା କର ବୋଲି ମୋ ଝିଅକୁ ବି ତମେ ସେଇ ନଜରରେ ଦେଖିଛ। କାହିଁକି ମମି, କାହିଁକି? ମୁଁ ତମର ସବୁ ଭୁଲକୁ କ୍ଷମା କରିବି ମମି, କିନ୍ତୁ ମୋ ଝିଅ ପାଇଁ ତମର ଯୋଉ ଚିନ୍ତାଧାରା, ଯୋଉ ଭାବନା, ମୁଁ ସେସବୁକୁ କେବେ ବି ବରଦାସ୍ତ କରିପାରିବିନି, କେବେ ନୁହଁ। ତମେ ଜାଣିଛ, ମୋ ଝିଅ ସବୁବେଳେ ତା ଜେଜେମାର ଭଲ ପାଇବାକୁ ଖୋଜିଛି, କିନ୍ତୁ ପାଇଛି କ'ଣ? ଘୃଣା, ନିନ୍ଦା, ଅପବାଦ। ମୁଁ ଗୋଟେ କଣରେ ଠିଆ ହେଇ ସବୁ ଶୁଣୁଥିଲି, ସବୁ ଦେଖୁଥିଲି ଆଉ ଭାବୁଥିଲି ଦିନେ ନା ଦିନେ ତମେ ନିଶ୍ଚୟ ବଦଳିଯିବ। ହେଲେ ନା, ତମେ ସେଭଳିଆ ହୃଦୟ ଥିବା ମଣିଷ ନୁହଁ, ତମେ ହଉଛ ହୃଦୟ ନଥିବା ମଣିଷ। ମୋ ଗୁଡ଼ିଆ ଠିକ ସୁନୟନାଙ୍କ ଭଳିଆ ନିଜେ ସବୁ କଷ୍ଟ ସହିଯିବ, କିନ୍ତୁ କଷ୍ଟ ଦଉଥିବା ଲୋକକୁ ପଦେ କିଛି ବି କହିବନି। ଧନ୍ୟ ତମେ ମା ଝିଅ। ଭଗବାନ ତମକୁ କେତେ ଧୈର୍ଯ୍ୟ ଶକ୍ତି ଦେଇକି ଗଢିଛନ୍ତି କେଜାଣି। ତମେ ଗୋଟେ ଛୋଟ ଛୁଆ ପ୍ରତି ଯେମିତି ବ୍ୟବହାର କରିଛ, ଏଥିରୁ କ୍ଲିୟର ଜଣା ପଡିଯାଉଛି ଯେ ନା ତମ ପାଖରେ ହୃଦୟ ଅଛି, ନା ତମ ପାଖରେ ମାନବିକତା ଅଛି।
ବିବେକ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ସତ କହୁଛି, ମୁଁ ତ ପ୍ରେମରେ ଅନ୍ଧ ହେଇ।
ବାସ୍, ତମେ ସେ ଫାଲତୁ କଥା ବନ୍ଦ କର ମମି। ସେ ମିଛ ଲୁହ ମୋ ସାମ୍ନାରେ ଜମା ଦେଖାଅନି, ବିଲକୁଲ ଦେଖାଅନି। ତମେ କୁହ ନିଜ ଖୁସି ପାଇଁ ତମେ ଅନ୍ଧ ହେଇଯାଇଥିଲ, କିନ୍ତୁ ମୁଁ ତମ ଭଲ ପାଇବାରେ ଅନ୍ଧ ହେଇଯାଇଥିଲି, ଭଲ ପାଇକି ଅନ୍ଧ ହେଇଯାଇଥିଲି। ମମି, ଆଜି ସେ ପଛ କଥା ସବୁ ଭାବିଲା ବେଳକୁ ବହୁତ କଷ୍ଟ ହଉଛି ମମି, ବହୁତ କଷ୍ଟ ହଉଛି। ରୁହ, ମୁଁ ଆଜି ଜାଣିବାକୁ ପାଇଲି ମୋରି ମମ୍ମି ମୋରି ଅନୁତାପର ଫାଇଦା ଉଠାଇ ମୋରି ପରିବାରକୁ ବର୍ବାଦ କରିବାରେ ଲାଗିଛନ୍ତି। ୟାକୁ ଭଲ ପାଇବା କୁହାଯାଏନି ମମ୍ମି। ଆରେ କେମିତିକା ମା ତମେ, କେମିତିକା ମା?